ଏନ୍ଆର୍ଇଜିଏସ୍ରେ ଗଛ ଲଗା କାର୍ଯ୍ୟକୁ କରିବା କଥା ଜବ୍ କାର୍ଡଧାରୀ ଶ୍ରମିକ, କିନ୍ତୁ ଜେସିବି ମେସିନ୍ ଦ୍ୱାରା କାମ ଚାଲିଛି। 84,000 ଟଙ୍କାର କାମରେ ଲଗାଯାଇଛି କେବଳ 75ଟି ଗଛ, ତାହା ପୁଣି ମେସିନ୍ ସାହାଯ୍ୟରେ। ଆଉ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି ଖୋଦ୍ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଖଲିକୋଟ ବ୍ଲକର ମଥୁରା ପଞ୍ଚାୟତର ସରପଞ୍ଚ ମହାଶୟ। ତେବେ ମଥୁରା ପଞ୍ଚାୟତର ଖଜୁରୀ ଘାଇ ଗାଁରେ ଯେଉଁ ଏନ୍ଆର୍ଇଜିଏସ୍ କାର୍ଯ୍ୟଟି ମେସିନ୍ ଦ୍ୱାରା କାର୍ଯ୍ୟ ହେଇ ମଧ୍ୟ ମାତ୍ର 75ଟି ଗଛ ଲଗାଯାଇଛି, ଏଥିରୁ ଠିକ୍ ଅନୁମାନ ହେଉଛି କି କି ପ୍ରକାର ଦୁର୍ନୀତି ହୋଇଛି। ତେବେ ଖଲିକୋଟ ବ୍ଲକର ବିଡିଓ ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଉକ୍ତ କାମଟିର ବିଲ୍ କରିବା ପୂର୍ବରୁ ସଠିକ୍ ଭାବେ ତଦନ୍ତ କରିନିଅନ୍ତୁ, ନଚେତ୍ ସରକାରୀ ଟଙ୍କା ଯଦି ଏମିତି ଭାବେ ହରିଲୁଟ୍ ହୋଇ ଚାଲିବ, ତେବେ ଆପଣମାନେ ପଦପଦବୀରେ ଥାଇ ଲାଭ କ'ଣ? ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶାଶ୍ୱତ ମହାପାତ୍ରଙ୍କ ରିପୋର୍ଟ।